ଦେବଦୂତ ସାଜିଲେ ଆରପିଏଫ୍ ଷ୍ଟାଫ୍। ଯାତ୍ରୀଙ୍କୁ ମରଣ ମୁହଁରୁ ଟାଣି ଆଣିଲେ। ପୁରୁଷୋତ୍ତମ ଏକ୍ସପ୍ରେସରେ ବିହାରରୁ ଆସୁଥିବା ଜଣେ ଯାତ୍ରୀ କଟକ ଷ୍ଟେସନରେ ଓହ୍ଲାଇବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା ଏବଂ ଟ୍ରେନ୍ ତଳକୁ ସେ ଟାଣି ହୋଇଯାଉଥିବା ବେଳେ ସେଠାରେ ଉପସ୍ଥିତ ଥିବା ଆରପିଏଫ୍ ଷ୍ଟାଫ୍ ଜଣକ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଆରପିଏଫ୍ ଯବାନ ଜଣକ ତାଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ କହିପାରିବା ଦେବଦୂତ ସାଜିଥିଲେ ଏହି ଆରପିଏଫ୍ ଯବାନ ଜଣକ ଏବଂ ଅତି ସାହସିକତାର ସହିତ ସେଇ ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ସବିଶେଷ ବିସ୍ତୃତ ସୂଚନା ଟିକେ ବାବଦରେ ଦିଅନ୍ତୁ, କିଭଳି ଘଟଣାକ୍ରମ ଥିଲା?
ସ୍ନିଗ୍ଧା, ଦେଖନ୍ତୁ, ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଜଣେ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଜଣେ ଆରପିଏଫ କର୍ମଚାରୀ ଏବଂ ତାଙ୍କୁ ସାଧୁବାଦ ଜଣାଉଛନ୍ତି ଆରପିଏଫ ର ଆଇଆଇସି ସହିତ ବରିଷ୍ଠ ଅଧିକାରୀମାନେ। ସୂଚନା ଦେବାକୁ ଚାହିଁବି, ଗତକାଲି ରାତି ପାଖାପାଖି 2ଟା 45 ମିନିଟ ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସ ବିହାରରୁ କଟକ ଆସୁଥିଲା ଏବଂ ସେଥିରେ ଯାତ୍ରୀ ଜଣଙ୍କ ସନ୍ଦୀପ କୁମାର, ସେ ବିହାରରୁ ଆସୁଥିଲେ ଏବଂ କଟକ ଷ୍ଟେସନରେ ଯେତେବେଳେ ଟ୍ରେନଟି ପ୍ଲାଟଫର୍ମରେ ପହଞ୍ଚିଥିଲା, ସେଇ ସମୟରେ ସେ ଓହ୍ଲାଉଥିଲା ବେଳେ ହଠାତ୍ ତାଙ୍କର ଗୋଡ ଖସି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ରହିବା ପୂର୍ବରୁ ସେ ଓହ୍ଲେଇବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଓହ୍ଲେଇବାକୁ ଚେଷ୍ଟା କରିଥିଲେ, ତାଙ୍କ ଗୋଡଟି ସ୍ଲିପ୍ କରିଯାଇଥିଲା ଏବଂ ଚଳନ୍ତା ଟ୍ରେନ ଭିତରକୁ ସେ ପଶି ଯାଉଥିଲେ। ଏବଂ ସେହି ସମୟରେ ଆରପିଏଫ କର୍ମଚାରୀ ସଫିଦ ଖାନ ଦେଖିଥିଲେ, ତାଙ୍କୁ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ, ତାଙ୍କୁ ଘୋଷାଡ଼ିକି ସେଠୁ ବାହାର କରିଥିଲେ ଏବଂ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପରୀକ୍ଷା କରାଯାଇଥିଲା। ସେ ସୁସ୍ଥ ଥିଲେ ଏବଂ ତାଙ୍କୁ ଘରକୁ ଛଡାଯାଇଛି ଏବଂ ତାଙ୍କୁ କହିପାରିବା ଯେ ଏକ ମୃତ୍ୟୁ ମୁଖରୁ ତାଙ୍କୁ ରକ୍ଷା କରାଯାଇଛି ଏବଂ ସଫିଦ ଖାନଙ୍କୁ ଏଥିପାଇଁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଆରପିଏଫ କର୍ତ୍ତୃପକ୍ଷ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ ସୂଚନା ଦଉଥିଲେ, ଯିଏ ଯାତ୍ରୀ ଜଣକ ଥିଲେ ସେ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏହି ସମୟରେ ଘଟଣା ଘଟିଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କଣ ସେ ବାବଦରେ ସୂଚନା ରହିଛି?
ଦେଖନ୍ତୁ, ମୁଁ ଯାହା କହୁଥିଲି କି ତାକୁ ଯେତେବେଳେ ଉଦ୍ଧାର କଲା, ତାଙ୍କୁ ସ୍ୱାସ୍ଥ୍ୟ ଚେକ୍ କରାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ଏବଂ ସେ ପରିବାର ଲୋକଙ୍କ ପାଖକୁ ଫେରିଛନ୍ତି। ଏବଂ ଯେହେତୁ ସେ କଟକ ଆସିଥିଲେ ଏବଂ ବିହାରରୁ ଆସୁଥିଲେ, ତ ଅନ୍ୟମନସ୍କ, ଯାହା ପୁଲିସ କହିଛି କି ସେ ଅନ୍ୟମନସ୍କ ଯେତେବେଳେ ଓହ୍ଲାଉଥିଲେ, ହଠାତ୍ ସ୍ଲିପ୍ କରିଗଲା ପରେ ତାଙ୍କ ଗୋଡ଼ଟି ଖସି ଯାଇଥିଲା। କିନ୍ତୁ ତାଙ୍କର ଯାହା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛି।
ଓକେ ଦେବାଶିଷ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଏବଂ ଅନେକ ସମୟରେ ଆମେ ଏହି ଚିତ୍ର ମଧ୍ୟ ଦେଖିବା ପାଇଁ ପାଉଛୁ, ଟ୍ରେନ୍ ରୁ ଓହ୍ଲାଇବା ସମୟରେ ହେଉ ବା ଟ୍ରେନ୍କୁ ଚଢ଼ିବା ସମୟରେ ହେଉ, ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ। ଏ ଦିଗରେ ଯାତ୍ରୀମାନଙ୍କୁ ବାରମ୍ବାର ସତର୍କ ମଧ୍ୟ କରାଯାଉଛି ଏବଂ ତଥାପି ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏଇ ଯୋଉ ଆରପିଏଫ୍ ଯବାନ ଯିଏ ସାହସିକତାର ସହିତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କର ସାହସକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି।